ଏବେ ଦେଖୁଥିବେ, ଆଉ ଆମର ତ 27 ତାରିଖ, ମାନେ କହିଲା ଲାଗେ ଆଜି ପ୍ରୋଗ୍ରାମ୍ ଆମର ଅଛି ତିନା ଛକରେ କମ୍ପିଟିସନ୍ ପ୍ରୋଗ୍ରାମ୍। ସେଥିଲାଗି ଆମର ମ୍ୟୁଜିକ୍ ଟିକେ ରିହର୍ସାଲ୍ ଚାଲିଛି। ଆଉ ତାପରେ ଗାଧେଇ ପାଧେଇକି ଆମେ ବାହାରିବୁ ସକାଳ ପାଇଲେ। ତ ଏବେ ଆମର ସକାଳ ପାଇଗଲାଣି, ସବୁ କଳାକାରମାନେ ଆସିବୁ ଗାଧେଇ। ଆଉ ଗାଧେଇ ସାରିଲା ପରେ ଆମେ ଚାଲିବୁ କମ୍ପିଟିସନ୍ ତିନା ଛକ। ତ ଆଜି ହେଉଛି 27 ତାରିଖ। ଆମେ ସବୁ ରେଡ଼ି ହେଇକି ଠାକୁରଙ୍କ ଟିକେ ମୁଣ୍ଡିଆ ମାରିକି ତିନା ଛକରେ ଚାଲିବୁ ଆମେ କମ୍ପିଟିସନ୍ ପ୍ରୋଗ୍ରାମ୍। ଆଉ ଠାକୁର ଆଶୀର୍ବାଦ କରନ୍ତୁ, ଯାହା ହେବ ଭଲ ହେବ। ତ ତିନା ଛକରେ ଦେଖା ହେବା। ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିନା ଦେବ। ତ ଜାଣିଥିବେ, ଆଜି ହେଉଛି 27 ତାରିଖ, ଆମର କମ୍ପିଟିସନ୍ ପ୍ରୋଗ୍ରାମ୍ ତିନା ଛକରେ ଲାଷ୍ଟ ଦିନ। ଆଉ କଳାକାରମାନେ ମାନେ ପ୍ରଥମ ସିନ୍ ଯିବା ପାଇଁ ସବୁ ଉତ୍ସାହ ହେଇକି ଅଛନ୍ତି। ଆଉ କେମିତି କ'ଣ ହେବ, କଳାକାରମାନେ ତ କମ୍ପିଟିସନ୍ ମାନେ ଜଣେ ହାରିବ, ଜଣେ ଜିତିବ, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଯିଏ ଖଟିବ ସେ ଜିତିବ। ଆଉ ସବୁ ଦେଖନ୍ତୁ, କଳାକାରମାନେ କିପରି ମାନେ ବାହାରୁଛନ୍ତି ଯିବା ପାଇଁ। ସମସ୍ତେ ସବୁ ରେଡ଼ି। ଦେଖନ୍ତୁ, ଭଗ ଭାଇ, ବୀରବର, ଆଜି ସମସ୍ତଙ୍କ ଡ୍ରେସ୍ କୋଡ଼୍ ପୁରା ଅଲଗା। ଆଉ ବାହାରେ ଦର୍ଶକମାନେ ଠିଆ ହେଇଛନ୍ତି, ମାନେ ପ୍ରୋଗ୍ରାମ୍ କେତେବେଳେ ଷ୍ଟାର୍ଟ ହେବ ଦେଖିବା ପାଇଁ। ଆଜି ଆମର ଲାଷ୍ଟ ଦିନ, ଆଜି ପ୍ରବଳ ଭିଡ଼ ହେବେ। ଆଉ କ'ଣ କହିବି, ଆଉ ମୁଁ ଟିକେ ଯାଉଛି ଚେଞ୍ଜ କରିଦେବି, ତାପରେ ବନେଇବି ଭିଡ଼ିଓ, ଲେଟ୍ ହେଲା। ଆମର ଦେଖିପାରୁନଥିବେ ତ ମୁଁ ମୋବାଇଲ ନେଇଛି ଆଉ ଶିବ ପାର୍ବତୀ ସିନ୍ ସରିଲା, ମୁଁ ଜଷ୍ଟ ଏବେ ଆସିଲି। ଆଉ ତ ଆଜି କମ୍ପିଟିସନ୍ ମାନେ ନିହାତି ଦେଖନ୍ତୁ, ହାତରେ ଅଳତା, ମୁଦି ଆଉ ସବୁ ଲାଗିବାକୁ ପଡ଼ୁଛି, ବୋର୍ଡ଼ରେ ବି ସବୁ ଲାଗିବାକୁ ପଡ଼ୁଛି ବାଧ୍ୟ। ଆଉ ଆମ କଳାକାରମାନଙ୍କୁ ଟିକେ ଦେଖନ୍ତୁ, ସମସ୍ତେ କ'ଣ କରୁଛନ୍ତି। ଆଜି ଟିକେ ସମସ୍ତଙ୍କ ଡ୍ରେସ୍ କୋଡ଼୍ ଟିକେ ଦେଖନ୍ତୁ।
ମହାମନ୍ତ୍ରୀ, ଅବିଳମ୍ବେ ଚାଲିଯିବା ସମର ପ୍ରାଙ୍ଗଣେ। ଆସ ଆସ ମହାମନ୍ତ୍ରୀ।
ସେଇଠାରେ ଠିଆ ହୁଅ ଦଶଗ୍ରୀବ। ଏ ଯୁଦ୍ଧ ଯାତ୍ରା ତୋ ପାଇଁ ନୁହେଁ ଅନୁକୂଲ୍ୟ।
ଗୁରୁଦେବ, ଏଠି ବାକ୍ୟ କୁହନ୍ତି ଶ୍ରୀମୁଖେ ଗୁରୁଦେବ, ବ୍ରହ୍ମା ପରେ ବଳିଆଳ ମୁହି ଦଶ କୀର୍ତ୍ତି ଉଡ଼ାଇଛି ଏ ମହିମଣ୍ଡଳେ।
ଦଶଗ୍ରୀବ।
ପୁଣି ଆପଣଙ୍କ ପରି ଗୁରୁ ଥାଉ ଥାଉ ଲୁଚେଇବି କି ଗୃହ ପରେ ଶ୍ରୀରାମକୁ ଡରି? କୁହନ୍ତୁ ଗୁରୁଦେବ, ଲୁଚେଇବି କି ଗୃହ ପରେ ଶ୍ରୀରାମକୁ ଡରି?
ତ ଏବେ ଦେଖିଲେ ତ ଆମର ମାନେ କମ୍ପିଟିସନ୍ କେଉଁ ଭଳି ଭାବେ ଲୋକ ହେଇଛନ୍ତି। ଆଉ ତ ଆଉ ଦୁଇ ତିନିଟା ସିନ୍ ସରିଲା, ତାପରେ ପ୍ରାଇଜ୍ ଘୋଷଣା ହେବ, କେଉଁ ପାର୍ଟି କ'ଣ ହେଇଛି। ଆଉ ଛାତି ତ ବହୁତ ଧକ ଧକ ହେଉଛି ଆଉ ଏକ୍ସାଇଟେଡ଼ମେଣ୍ଟ ଜୋରରେ ବଢ଼ିଯାଉଛି, କାରଣ ଆଜି ଲାଷ୍ଟ ଦିନ। କେଉଁ ପାର୍ଟି ଫାଷ୍ଟ, କେଉଁ ପାର୍ଟି ସେକେଣ୍ଡ, କେଉଁ ପାର୍ଟି ଥାର୍ଡ଼ ହେବ, ମାନେ ଶ୍ରେଷ୍ଠ କଳାକାର, ସର୍ବଶ୍ରେଷ୍ଠ କଳାକାର ସବୁ ଡକାଯିବ। ଆଉ ଦେଖାଯାଉ କାହା ଭାଗ୍ୟରେ କ'ଣ ଅଛି। ଠାକୁରଙ୍କ ଦୟାରୁ ଯାହା ହବ, କିନ୍ତୁ ଯାହା ହଉ କିନ୍ତୁ ଭଲ ହବ। ଆଉ ମୋର ତ ଲାଷ୍ଟ ସିନ୍ ପଡ଼ିଲାଣି, ଆଉ ମୁଁ ଯାଉଛି, ଦେଖା ହେବା ପୁଣି ଆମର କମ୍ପିଟିସନ୍ ଷ୍ଟେଜ୍ରେ, ଭିଡ଼ିଓ କରିବି। ଆଉ ଆମ ପିଲା ସବୁ ନା ତୁମ ଟିକେ ମୁଁ ବାହାର କଲୁ, ମୁଁ ବାହାର କଲୁ ସବୁ ଆମ ପିଲା ଟିକେ। ଆମ ପିଲା କୁଆ ଗଲେ? ଓ ବଗ ଭାଇ, ଅନେଇଦେଲ ଟିକେ।
ଯେତେ ପକଉଥିଲେ ଗୋଡ଼ି ବାଲି ନିଜେ ରାମଚନ୍ଦ୍ର।
ହାପାଇ।
ଗୁଡ଼ିଟି ବୁଡ଼ି ଯାଉଥିଲା।
ଏ ରେଡ଼ି, ଆଉ ଦେଖାଯାଉ, ଫାଇନାଲ ରେଜଲ୍ଟ ଜଣା ପଡ଼ିବ କେତେବେଳକୁ। ଆଉ କେମିତି ଦେଖା ନବ?
ନାମ ଆଜି 4 ଦିନ ଧରି ଆପଣମାନେ ଶ୍ରବଣ କରୁଛନ୍ତି, ମା ଭଉଣୀମାନେ, ଗୁରୁଜନ।
ସେଥିରେ ଶ୍ରେଷ୍ଠ କଳାକାର ରାବଣ ଯାତ୍ରା ବଜରଙ୍ଗୀ ରାବଣ।
ଦେଖନ୍ତୁ, ବର୍ଷା ଦିଦି ଏକା ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। କରୁଛନ୍ତି ଏମିତି, ଆଉ ପାଇବେନି।
ଭବାନୀ ଶଙ୍କର ଦାସ, ଗନୁ ଦାସ ଏ ଦ୍ୱିତୀୟ ପୁରସ୍କାରଟି ପ୍ରଦାନ କରିଛନ୍ତି। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ବାଳିକା।
ରେଡି ରେ, ଚାଲ ରେ ଚାଲ। ପାଟି କରିବୁନି, କାହିଁ କରିବ? କଣ ହେଇଛି? ପାଟି କରିବୁନି, ଫାଷ୍ଟ ହେଇଛି, ପାଟି କରିବୁନି। ଜୟ ହାପାଇ କୁଆ ଗଲେ? ଲକଣି I ଖୁସି ତ? ଯା ଯା ଲକଣି I ଯା, ଲକଣି I ଯା, ମାରି ଯା।